ତୋ ଜୀବନ ଦେଖ, କେତେ ସୁନ୍ଦର ଭାବେ ସଜା ହେଇଛି ଏ ଘର। ଉପରକୁ ଦେଖିବାକୁ ଏକଦମ ଚକଚକ, କିନ୍ତୁ ଲାଭ କ'ଣ? ଘରେ କାହାରି ମନରେ ଖୁସି ନାହିଁ। ତୋ ଲାଇଫ ବି ଠିକ ଏମିତି ସଜା ହେଇଥିବା ହଲ୍ ଭଳି, ଉପରକୁ ଦେଖିବାକୁ ତ ବହୁତ ସୁନ୍ଦର, କିନ୍ତୁ ଭିତରୁ ତ ପୁରାପୁରି ବେରଙ୍ଗ, ଏକଦମ ଫିକା ଫିକା।
ମୋ ଲାଇଫ୍ ଯେମିତି ବି ହଉ, କିନ୍ତୁ ଉପରକୁ ତ ସୁନ୍ଦର ଦେଖାଯାଉଛି। ତୋ ଲାଇଫରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନି କାଳ ଯାକ କେବଳ ଅନ୍ଧାର ଆଉ ଅନ୍ଧାର। ଗୋଟେ ଶୁଷ୍କ ମରିଚିକା ପଛରେ ତୁ ଏବେ ବି ଧାଇଁଛୁ, ଯୋଉଠି ଟୋପାଏ ପାଣି ମିଳିବା ବି ସମ୍ଭବ ନୁହେଁ ତୋ ପାଇଁ। ଭଗବାନ କରନ୍ତୁ ତୁ ସେ ଜହ୍ନରେ ଥିବା ଠେକୁଆ ଭଳି ହେଇଯାନି, ଯିଏ ଜହ୍ନ ରାତିରେ ଟୋପାଏ ପାଣି ପାଇଁ ମରିଚିକା ପଛରେ ଧାଇଁ ଧାଇଁ ଶେଷରେ ନିଜ ଜୀବନକୁ ବି ବାଜି ଲଗେଇଦେଲା। ଏବେ ବି ସମୟ ଅଛି ରୂପସା, ସୁଧୁରି ଯା, ନହେଲେ ତୋ ପାଇଁ ବି ସେଦିନ ଆଉ ଦୂର ନାହିଁ ଯୋଉଦିନ ତୋ ଜୀବନ ଜେଲର ଚାରିକାନ୍ଥ ଭିତରେ ନହେଲେ ପାଗଳଖାନାରେ କଟିବ।
ଆଚ୍ଛା, ଏତେ ପରେ ବି ଆହୁରି ଏମିତି ମୁହଁ ଟାଣରେ କଥା କହିପାରୁଛୁ ତୁ? ମୁଁ ତ ବୁଝିପାରୁନି ତୋ ଭିତରେ ଏତେ କନଫିଡେନ୍ସ ଆସୁଛି କୋଉଠୁ। ଓ ବୁଝିଲି ବୁଝିଲି, ଯାହା ସାଙ୍ଗରେ ତା ହଜବେଣ୍ଡ ଥାଏ ସେ ଝିଅ ପାଖରେ କନଫିଡେନ୍ସ ଆସିବ ହିଁ ଆସିବ, ଏଇଆ କହିବୁ ନା ତୁ? କିନ୍ତୁ ତୋର ଏ କଥାରେ ଆଉ କୌଣସି ମୂଲ୍ୟ ନାହିଁ ପଲ୍ଲବୀ, କାରଣ ବାଜି ଏବେ ଓଲଟି ଯାଇଛି, ଆଉ ଏ କଥା ତୁ ଭଲ ଭାବେ ବୁଝି ସାରିବୁଣି। ଆଣ୍ଟି ସମସ୍ତଙ୍କ ଆଗରେ ଅଫିସିଆଲି ମୁଁ ତାଙ୍କ ବୋହୂ ହବାକୁ ଯାଉଛି ବୋଲି ଡିକ୍ଲେୟାର କରିସାରିଲିଣି।
କିନ୍ତୁ ତୁ ହୁଏତ ଭୁଲି ଯାଇସାରିଛୁ, ଆଦର୍ଶ ପ୍ରସ୍ତାବକୁ ଗୋଡ଼ରେ ଆଡ଼େଇ ଦେଇ ସାରିଛନ୍ତି।
ବିଚାରା ଆଦର୍ଶ ଏବେ ବି ତାଙ୍କ ପାଖରେ ପିଲାଳିଆମି ଅଛି। ପଲ୍ଲବୀ, କାହିଁ ବ୍ୟସ୍ତ ହଉଛୁ? ଏବେ ସିନା ସେ ନାଇଁ ନାଇଁ କହୁଛନ୍ତି, କିନ୍ତୁ ଆଣ୍ଟିଙ୍କ ପ୍ରେସର ପଡ଼ିଲେ ସେ ନିଶ୍ଚୟ ହଁ କହିବେ, କାରଣ ସବୁ ପରେ ବି ଆଣ୍ଟିଙ୍କ ବାଧ୍ୟ ସନ୍ତାନ ନା ସିଏ। ଆଣ୍ଟି ଏ ଘରେ ଅଲ୍ ଇନ୍ ଅଲ୍ ପଲ୍ଲବୀ, ତାଙ୍କ କଥା ବେଦର ଗାର। କେବଳ ଆଦର୍ଶ ନୁହେଁ, ନିଜେ ଅଙ୍କଲ ମଧ୍ୟ ତାଙ୍କୁ ମାନନ୍ତି। ଏବେ ଏବେ ନିଜ ଆଖିରେ ଡେମୋ ଦେଖି ଆସିଲୁ ନା, କେମିତି ଆଦର୍ଶଙ୍କ ସାମ୍ନାରେ ତାଙ୍କ ପାଖରୁ ସିଏ ତତେ ଦୂରେଇ ଦେଲେ। ଯଦି ସେଠି ତତେ ଆଦର୍ଶ ବଞ୍ଚେଇ ପାରିଲେନି, ତାହେଲେ ଭବିଷ୍ୟତରେ ସେ ତୋ ସାମ୍ନାରେ ଢାଲ ହେଇ ଠିଆ ହେବେ, ଏ କଥା ତୁ ଭାବି ପାରୁଛୁ କେମିତି?